ହଁ, ନିଶ୍ଚିତ ଭାବରେ ଆଜି ଦିନଟି ଗୋଟେ ସ୍ମରଣୀୟ ଦିବସ ଆମମାନଙ୍କ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। କାରଣ ଯେତେବେଳେ ମହାମାରୀ କରୋନା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ତାର ନିଜର ପଟରିକୁ, ଯେଉଁ ପୁରୁଣା ଅତୀତକୁ ଫେରିଆସିଲା ଏବଂ ପ୍ରତୀକ୍ଷା ସମ୍ମାନ ଆଣିକି ପହଞ୍ଚେଇ ଦେଲା, ଓଡ଼ିଶାର ଗୌରବ ଆଣିଦେଲା, ବାହାରେ ଭାରତରେ ଓଡ଼ିଶାକୁ ପରିଚୟ ଦେଲା। ତେଣୁ ଆଶା କରୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଯେଉଁଭଳି ଭାବରେ ଆଗକୁ ଚାଲିଛି, ଆହୁରି ବହୁତ ଆଗକୁ ଯିବ। ତେଣୁ ପ୍ରତୀକ୍ଷାକୁ ଆଗକୁ ନେବା ପାଇଁ ଆପଣମାନଙ୍କର ସହଯୋଗ ବହୁତ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆପଣମାନଙ୍କର ପ୍ରଚାର ପ୍ରସାର ପାଇଁ ନିଶ୍ଚିତ ଭାବରେ ପ୍ରତୀକ୍ଷା ବହୁତ ଆଗରେ ପହଞ୍ଚି ପାରିଛି। ଆଉ ଅନୁପମ ପଟ୍ଟନାୟକ ନିଜେ ଏଥିରେ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି, ପ୍ରଡ୍ୟୁସର ବି ଅଛନ୍ତି। ତେଣୁ ଆଶା କରୁଛି ଏଇଭଳି ଅନେକ ପିକ୍ଚର ହେବ, ଓଡ଼ିଶାର ଗର୍ବ ଗୌରବକୁ ଆଗକୁ ନେଇଯିବ, ଓଡ଼ିଶାର ପରିଚୟ ସୃଷ୍ଟି କରିବ। ତେଣୁ ଆପଣମାନେ ଟିକେ ସହଯୋଗ କରନ୍ତୁ। ଆଶା କରୁଛି ଏବେ ଯେତେ ସିନେମା ଆସୁଛି, ଟିକେ ପ୍ରଚାର ପ୍ରସାର ଅଧିକ କଲେ ନିଶ୍ଚିତ ସିନେମା ବାହ୍ୟ ଜଗତରେ।
ଆଜି ବହୁତ ଖୁସି ଲାଗୁଛି ଏବଂ ବହୁତ ଗର୍ବ ବି ଅନୁଭବ କରୁଛି ଅନୁପମଙ୍କ ପାଇଁ, ଯିଏକି ଓଡ଼ିଆ ସିନେମାର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏମିତି ଗୋଟେ ଚଳଚ୍ଚିତ୍ର ତିଆରି କଲେ, ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ସବୁଠୁ ବଡ଼ କଥା ହେଉଛି, ତାଙ୍କ ବାପା ମୋର ସାର୍ ଅମିୟ ପଟ୍ଟନାୟକ 1985 ମସିହାରେ ତାଙ୍କର ପ୍ରଥମ ଫିଲ୍ମ ହାକିମ ବାବୁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ଯେଉଁଥିପାଇଁ ତାଙ୍କୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ବି ଓଡ଼ିଶା ଇଣ୍ଡଷ୍ଟ୍ରିର ହାକିମ ବାବୁ ବୋଲି ବି କୁହାଯାଏ। ଏବଂ ମୋର ଭାଗ୍ୟ, ମୁଁ ସେତେବେଳେ ବି ତାଙ୍କ ସାଙ୍ଗରେ ଥିଲି। ସେଇ ଯେଉଁ ମୋମେଣ୍ଟ ଆଜି ପୁଣି ମୋ ଭାଗ୍ୟରେ ତାଙ୍କ ପୁଅ ଆଣିଦେଇଛନ୍ତି 35 ବର୍ଷ ପରେ, ତାଙ୍କର ବି ପ୍ରଥମ ଫିଲ୍ମ ଯେଉଁଟାକି ଆଜି ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ତେଣୁ ମୁଁ ବହୁତ ଖୁସି।